ଏମିତି ବି ଆସେ ଦୁଃଖ, ଏମିତି ବି ହୁଏ ସଡ଼କ ଦୁର୍ଘଟଣା, ଆଉ ଚାହୁଁ ଚାହୁଁ ଅସହାୟ ହୋଇପଡ଼େ ଏକ ନିରୀହ ପରିବାର। ପୁଅର ଜୀବନ ବଞ୍ଚାଇବାକୁ ଅସହାୟ ବାପଟି ଟିକିଏ ସହାୟତା ପାଇଁ କରେ ଆକୁଳ ନିବେଦନ। ଏମିତି ଏକ ଦୁଃଖଦ ମରଣାନ୍ତକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝରକୋଳ ଗ୍ରାମର ବାସିନ୍ଦା ଶେଖ୍ ଅଫସର ଅଲିଙ୍କ ପୁଅ ଶେଖ୍ ହଲିମ, ଯାହାଙ୍କର ବୟସ ମାତ୍ର 26 ବର୍ଷ। ସେ ଗତ 2/9/2021 ତାରିଖ ସନ୍ଧ୍ୟା 8 ଘଟିକା ସମୟରେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଯାଉଥିବା ସମୟରେ ଠିକ୍ ବାଲିଚନ୍ଦ୍ରପୁର ନିକଟସ୍ଥ କୃଷ୍ଣଦାସପୁର ଠାରେ ଦୁର୍ଘଟଣାଗ୍ରସ୍ତ ହୋଇ କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିବାରୁ ହଲିମ ଏବେ ଚେତାଶୂନ୍ୟ ହୋଇ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ଏହି ଚିକିତ୍ସା ବ୍ୟୟ ବହୁଳ ହେଉଥିବାରୁ ପରିବାର ଲୋକେ ନିଜ ପାଖରେ ଥିବା ସମସ୍ତ ଅର୍ଥ ଏବଂ କିଛି ଲୋକଙ୍କ ସହାୟତାରେ ମିଳିଥିବା ଅର୍ଥ ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଲେଣି। ଏବେ ସେମାନେ ବେସାହାରା। ପିଲାଟିର ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଛି। ଏଣୁ ପୁଅର ଚିକିତ୍ସା ପାଇଁ ଗରିବ ବାପଟି ଆଜି ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ଦୟାକରି ଆପଣମାନେ ଯଦି ଏହି ଗରିବ ପରିବାରର ନିରୀହ ପୁଅ ହଲିମ ପାଇଁ ଟିକିଏ ସହାୟତା କରନ୍ତେ, ତେବେ ନିଶ୍ଚିତ ଭାବରେ ଏହି ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ସହାୟତା କରିବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆପଣ ଆପଣଙ୍କର ସହାୟତା ରାଶି ପଠାଇ ପାରିବେ। Account number 6813823972, IFSC code IDIB000B159। ନାମ ହେଉଛି ନଜମା ବିବି। ଗୁଗଲ୍ ପେ ବା ଫୋନ୍ପେ ନମ୍ବର 9668853511।